ତ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆପଣ କୁକୁଡ଼ା ଚାଷ ବାବଦରେ ଆମେ ଗୁଡ଼ାଏ ଭିଡ଼ିଓ ଅପଲୋଡ଼ କରୁଛୁ। ତ ଆପଣ ଦେଖିଥିବେ କୁକୁଡ଼ା ଚାଷ ଆପଣ କିପରି ପାଳନ କରିବେ, ତାର ଆପଣ ସେଲିଂ କିପରି କରିବେ, ଯୋଉଟାକି ତାର ମ୍ୟାନେଜମେଣ୍ଟ କିପରି କରିବେ, ଯୋଉଟାକି ଏ ରୁ ଜେଡ୍ ଆମେ କୁକୁଡ଼ା ଚାଷ ବାବଦରେ ଆମେ ପକେଇଛୁ। ଆଉ ଦେଶୀ କୁକୁଡ଼ା ହଉ ବା ବ୍ରଏଲର ହଉ ବା କଡ଼କନାଥ ହଉ ବା ସବୁ ପ୍ରକାର। ତେଣୁ ଆଜି ମଧ୍ୟ ଆମେ ସେଇରକମ ଗୋଟେ କୁକୁଡ଼ା ଚାଷର ଭିଡ଼ିଓ ନେଇକି ଆମେ ଆସିଛୁ ଆପଣଙ୍କ ପାଖକୁ। ଆପଣ ଦେଖନ୍ତୁ, ମୋ ପଛପଟରେ ହେଉଛି ଏ କୁକୁଡ଼ା ଆପଣ ଅଛନ୍ତି। ଇଏ ପାଖାପାଖି 2 ମାସର ହେଇଗଲାଣି। ଏଇ ଯୋଉ କୁକୁଡ଼ା ଆପଣଙ୍କୁ କହୁଛି, ଏ କୁକୁଡ଼ା ହେଉଛି କୌଣସି ଜାତିର କୁକୁଡ଼ା ନୁହେଁ। ଇଏ ହେଉଛି ଆପଣ ଜାଣିଥିବେ ହେଉଛି ପୁରା ଦେଶୀ କୁକୁଡ଼ା, ପିଓର ଦେଶୀ କୁକୁଡ଼ା। ଆପଣ ଜାଣିଥିବେ ପିଓର ଦେଶୀ କୁକୁଡ଼ା ବାବଦରେ ଆମେ ବି ପ୍ରଥମେ ଆମର ଦଶରଥପୁର ଭିଡ଼ିଓ ରମେଶ ବାବୁର ପକେଇଥିଲୁ, ତାପରେ ଅନିଲ ଧୀରେ ଯାଜପୁର ପକେଇଥିଲୁ। ସେଇପରି ଭାବେ ତ ଚାଷୀ ଭାଇମାନଙ୍କର ମାନେ ଦେଶୀ କୁକୁଡ଼ା ପ୍ରତି ବର୍ତ୍ତମାନ ଡିମାଣ୍ଡ ରହୁଛି। ଆମେ ଦେଶୀ କୁକୁଡ଼ା ପାଳନ କରିବୁ, ଆମେ କୋଉଠି ପାଇବୁ ପ୍ରପର ଦେଶୀ କୁକୁଡ଼ା, ଆମେ କୋଉଠି ପାଇବୁ? ତ ସେ ବାବଦରେ ଆଜିକାଲି ଭିଡ଼ିଓଟି ପର୍ଯ୍ୟବସିତ। ତା ସହିତ ଯଦି ଆପଣ ଚାହୁଁଛନ୍ତି ଦେଶୀ କୁକୁଡ଼ା ପାଳନ କରିବେ, ତାର ମୁଁ ଆଡ୍ରେସ୍ ବି ଦେଇଦେବି, ଆପଣ ତାଙ୍କ ସହିତ ଯୋଗାଯୋଗ କରିକି ଆପଣ ପାଳନ କରିପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚୁଛୁ, ଇଏ ହେଉଛି ଆପଣ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର, ଇଏ ହେଉଛି ଛୁରେଇ ଗ୍ରାମରେ। ଦର୍ଶକ ବନ୍ଧୁ, ତ ଚାଷୀ ଭାଇ ପାଖରେ ଅଛନ୍ତି, ଆମ ଚ୍ୟାନେଲ ସ୍ୱାଗତ କରିବା। ତ ନମସ୍କାର ଭାଇ। ନମସ୍କାର ଭାଇ, ପ୍ରଥମେ ମୋ ସିଅଲ ସ୍ୱାଗତ। ପ୍ରଥମ ଦର୍ଶକ ପରିଚୟ ଦିଅ।
ନମସ୍କାର। ମୋ ଘର ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା ବ୍ଲକ ମଧୁନପୁର ପଞ୍ଚାୟତ ଦୁର୍ଗାପୁର ଗ୍ରାମରେ ମୋ ଘର।
ଆଚ୍ଛା ଭାଇ, ଆମେ ଦେଖିଲୁ ଆପଣ ହଉଛନ୍ତି ଇଏ କୋଉ କୁକୁଡ଼ା, ଇଏ କୁକୁଡ଼ା ପାଳନ କରୁଛନ୍ତି?
ଇଏ ଖାଣ୍ଟି ପିଓର ଗାଉଁଲି ଦେଶୀ କୁକୁଡ଼ା। ପୁରା ପିଓର ଗାଉଁଲି ଦେଶୀ ଆଉ ଫାଇଟର ଏଇ ସାଇଜ୍ ଅଛି।
ପୁରା ପିଓର ଖାଣ୍ଟି ଦେଶୀ କୁକୁଡ଼ା ଆପଣ ମୁଁ କହୁଥିଲି, ଇଏ ହେଉଛି ଦେଶୀ କୁକୁଡ଼ା ନିଜେ ବି ପ୍ରକାଶ କଲେ। ଆଚ୍ଛା, ଇଏ ଦେଶୀ କୁକୁଡ଼ା ଇଏ କେତେ ଅଛନ୍ତି?
ଇଏ ବର୍ତ୍ତମାନ ଅଛନ୍ତି, ଚିକ୍ସ ଅଛନ୍ତି 2 ମାସର 300 ଛୁଆ। ଆଉ ବଡ ଅଛନ୍ତି, ଅଲଗା ଅଲଗା ଅଛନ୍ତି, ବିଭିନ୍ନ ପ୍ରକାର କୁକୁଡ଼ା ଅଛନ୍ତି।
ଯାହା ମୁଁ ଆନୁମାନିକ ହିସାବରେ କହୁଥିଲି 2 ମାସ, ନିଜେ ପ୍ରକାଶ କଲେ ହେଉଛି ଏ 2 ମାସ ହିଁ ଅଛି। ଆଚ୍ଛା, 2 ମାସର ଅଛି, ତ ଇଏ ସବୁ ହଉଛି ଆପଣଙ୍କ ପିଓର ଦେଶୀ ବି ଦେଶୀ?
ଆଜ୍ଞା, ସବୁ ପିଓର ଦେଶୀ, କିଛି ଅଲଗା ଜାତିର ନାହାନ୍ତି, ପିଓର ଦେଶୀ ଗାଉଁଲି ଦେଶୀ କୁକୁଡ଼ା ଫାଇଟର ବିଟର ଅଛନ୍ତି। ଦେଶୀ ଆଉ ଫାଇଟର
ମିଶି ଏଇଟା ହଉଛି ପିଓର ଦେଶୀ ସେ କହିଲେ। ଆଚ୍ଛା, ଏଇ ଯୋଉ ଦେଶୀ କୁକୁଡ଼ା ପିଓର ଦେଶୀ ଅଛନ୍ତି, ଏବେ ଆମେ ଟପିକରୁ ଆସିବା। ଯୋଉ ପିଓର ଦେଶୀ କହିଲେ, ଗାଉଁଲି ଦେଶୀ, ତ କୁକୁଡ଼ା ଚାଷ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ପ୍ରଥମେ ଆମେ ଜାଣିବା। ତ ଆପଣ କୁହନ୍ତୁ, ଏଇ ଯୋଉ ପିଓର ଦେଶୀ କୁକୁଡ଼ା ଆପଣ ଚାଷ କଲେଣି ବା ଆପଣ ଦେଶୀ କୁକୁଡ଼ା ଚାଷ କଲେଣି, ଇଏ କେତେ ବର୍ଷ ହେଲା ଚାଷ କଲେଣି?
ଏ 3 ବର୍ଷ ସମଥିଙ୍ଗ ଚାଷ କଲେଣି।
3 ବର୍ଷ?
ଆଜ୍ଞା।
3 ବର୍ଷ ହେଲା ଚାଷ କଲେଣି। ପ୍ରଥମେ କେତେ ନେଇକି ଆରମ୍ଭ କରିଲେ?
ପ୍ରଥମେ ମୁଁ ଆରମ୍ଭ କରିଥିଲି 100ଟାରୁ। ମୁଁ ଅଲଗା ଜାଗାରୁ ଆଣିଥିଲି। ପିଓର ଦେଶୀ ମୁଁ ପାଇଲିନି। ଯୋଉଠି ସମସ୍ତେ ଭଲ ଭଲ ଭିଜୁଆଲ ଦେଖେଇଦେବେ, କିନ୍ତୁ ପିଓର ଦେଶୀ କୋଉଠି ମିଳିବ ନାହିଁ। ଆମ ପାଖରେ ପୁରା ପିଓର ଦେଶୀ ଆମେ କିଛି ଗାଁରୁ କଲେକ୍ସନ କରିଥିଲୁ, ଲୋକାଲରୁ ପିଓର ଅଣ୍ଡା କରିଥିଲୁ, ତାକୁ ଆମେ କିଛି ମାତ୍ରାରେ ବାହାର କରିଥିଲୁ ପ୍ରଡକ୍ସନ। ସେଇଠୁ ଛୋଟରୁ ମୁଁ ବଡ କରିକି ବର୍ତ୍ତମାନ ଏତିକି କରିଛି 600 କୁକୁଡ଼ା।
ତ ପିଓର ଦେଶୀ କଥା କହିଲେ, ଏବେ ମୁଁ ଚାଷୀ ଭାଇ ମୁଁ କହିବି, ତ ପିଓର ଦେଶୀ କହିଲେ ଆମକୁ ଦେଖେଇ ପାରିବେ ଗୋଟେ ଚାଷୀ ଭାଇ ଦେଖେଇ ପାରିବେ ପିଓର ଦେଶୀ ବୋଲି?
ଆଜ୍ଞା, ନିହାତି।
ଆସନ୍ତୁ ଆମେ ଦେଖିବା, ତାପରେ ଆମେ କଥା ହେବା। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ସେ ଆମକୁ କୁକୁଡ଼ା ଗୋଟେ ଧରିକି ସେ ଦେଖେଇବେ। ତ ପ୍ରକୃତରେ ଯୋଉ କହିଲେ ପିଓର ଦେଶୀ କି ନାହିଁ, ନିଜେ ଆଗ ଧରିକି ଦେଖେଇବେ, ତାପରେ ଆମେ କଥା ହେବା ଆଗକୁ। ଦେଖନ୍ତୁ, ଗୋଟେ ଧରିକି ଦେଖେଇଲେ। ହଁ, କୁକୁଡ଼ା ଅଛନ୍ତି। ଏଇଟା ଆପଣଙ୍କ ଦେଶୀ କୁକୁଡ଼ା ଆପଣ?
ଆଜ୍ଞା, ଏଟା ପିଓର ଦେଶୀ ଗାଉଁଲି ଦେଶୀ କୁକୁଡ଼ା, ଏଟା 2 ମାସର କୁକୁଡ଼ାଟା। ଆଜ୍ଞା।
ଏଟା 2 ମାସର କୁକୁଡ଼ା। ତ ଜାଣିବେ କିପରି ଆପଣ କହିଲେ ତ ମୁଁ ଦେଶୀ କୁକୁଡ଼ା କିପରି?
ଦେଶୀ କୁକୁଡ଼ା ଚିହ୍ନିବାର ତାର ବିଭିନ୍ନ ପ୍ରକାର ଲକ୍ଷଣ ଅଛି। ଆପଣ ତାଙ୍କୁ ଜାଣିପାରିବେ, ତାଙ୍କ ମୁହଁରୁ ଜାଣିପାରିବେ, ଥଣ୍ଟରୁ ଜାଣିପାରିବେ, ତାଙ୍କ ଗୋଡରୁ ଜାଣିପାରିବେ। ଆଉ ଦେଶୀ କୁକୁଡ଼ାଟା କଲର ବି ଅଲଗା ଆସିବ, ବିଭିନ୍ନ କଲର ଆସିବ। ଆଉ ସୋନାଲି ଆର୍ ଆର୍ ସେମାନେ ଗୋଟିଏ କଲର ଆସିବେ, ଗୋଟିଏ ଜାତିର ଆସିବେ। ଦେଶୀ କୁକୁଡ଼ାଟା ବିଭିନ୍ନ ଜାତିର ଆସିବେ, ବିଭିନ୍ନ କଲର ଆସିବେ। ଆଜ୍ଞା।
ତାହେଲେ ଏଇଠି ଆମେ ସିଓର ହେଲେ ହେଉଛି ଦେଶୀ କୁକୁଡ଼ା ଇଏ।
ଆଜ୍ଞା।
ଆଚ୍ଛା, ଏବେ ଛାଡ଼ି ଦିଅନ୍ତୁ, ଆମେ କଥା ହେବା। ତ ଏବେ ଆସନ୍ତୁ ଆମେ କୁକୁଡ଼ା ଚାଷ ଉପରୁ ଦେବା। ଆଚ୍ଛା, ମତେ ଗୋଟେ କୁହନ୍ତୁ, ଆପଣ ତ ଅନ୍ୟ ଚାଷ ଥିଲା, କାହିଁକି ଆପଣ ଗୋଟେ ମନୋବଳ ହେଲେ ଏଇ ଚାଷ କରିବା ପାଇଁ?
ଅନ୍ୟ ଚାଷରେ ଟାଇମ ଦରକାର, ଏଥିରେ ବିଭିନ୍ନ କିଛି ବି ଟାଇମ ଦରକାର ନାହିଁ। ଆସିକି ଏଠି ବି 10-15 ମିନିଟ କାମ ବି ହେଇଯାଉଛି। ଏଇଟା ଗୋଟେ ସାଇଡରେ ରଖିକି ଅଲଗା କିଛି ବିଜନେସ ଆମେ କରିହବ। ଅଲଗା କିଛି ଚାଷ କଲେ ଆମକୁ ତ ଟାଇମ ଦରକାର, ଏଥିରେ କିଛି ବି ଟାଇମ ନାହିଁ।
ଆଚ୍ଛା, ଗୋଟେ ଭଲ କଥା କହିଲେ, ଏଠି ଟାଇମ ଆପଣ କମ। ତ ଏବେ ଆପଣ ଜାଣିଥିବେ ଯୋଉ ଚାଷୀ ଭାଇ ଅଛନ୍ତି, ତାଙ୍କର ବୟସ ଆପଣ କେତେ ବି ଜାଣିପାରୁଥିବେ, କମ ବୟସ ଜଣା ଲାଗୁଛି। ସେ ଏତେ କମ ବୟସରେ କାହିଁକି ଏତେ ଏଇ ଯୋଉ ଚାଷ ପାଇଁ ମନ ପ୍ରକାଶ ମାନେ ବଳେଇଲେ, ମୁଁ ତାଙ୍କୁ ପଚାରିବି। ଆଚ୍ଛା ଭାଇ, ତୁମର ବୟସଟା କେତେ?
22 ବର୍ଷ।
22 ବର୍ଷ।
ଆଜ୍ଞା।
22 ବର୍ଷରେ ତମେ ହଉଛି ଏ କୁକୁଡ଼ା ଚାଷ କରିବା ପାଇଁ ମନ ବଳେଇଲ?
18 ବର୍ଷରୁ କରିଛି। ଆଜ୍ଞା।
18 ବର୍ଷରୁ ସେମାନେ ସେ କରୁଛନ୍ତି। ଦେଖନ୍ତୁ, ଜଣେ ଯେକୌଣସି ଦେଖନ୍ତୁ ଆପଣ, ଜୟ ଯବାନ ଜୟ କିଷାନ। ଯଦି ଗୋଟେ ଚାଷୀ ଯଦି ଗୋଟେ ଉନ୍ନତି କରିବ, ସେ ଦେଶ ଉନ୍ନତି ହେବ। ଆପଣ ଯଦି ଆମକୁ ରକ୍ଷା କରିବ, ଆମକୁ ଯବାନ ରକ୍ଷା କରିବ। ସେ ଅନୁସାରେ ଦେଖନ୍ତୁ, ସେ ପ୍ରଥମରୁ 18 ବର୍ଷ ରୁ ସେ ଗୋଟେ ଜାଣିଛନ୍ତି, 18 ବର୍ଷରୁ ସେ ଗୋଟେ ଚାଷ ପ୍ରତି ମନ ବଳେଇଛନ୍ତି, ଗୋଟେ ଚାଷକୁ ସଶକ୍ତ କରିବା ପାଇଁ ସେ ମନ ବଳେଇଛନ୍ତି। ମାନେ 100ରୁ 600 କୁକୁଡ଼ା ବର୍ତ୍ତମାନ ଧରିଲେଣି। ଦେଖନ୍ତୁ, ଗୋଟେ ମାଇଣ୍ଡରେ ଅଛି ଯେ ଆମେ ଚାଷ କରିକି ଆମେ ଡେଭଲପ କରିବା।
100ରୁ ବର୍ତ୍ତମାନ 600 କୁକୁଡ଼ା ଅଛନ୍ତି, ବଡ଼ ଅଛନ୍ତି, ଛୋଟ ଅଛନ୍ତି। ଆମେ ବିଭିନ୍ନ ପ୍ରକାରକୁ ଡେଲିଭରି ବି କରୁଛୁ।
ତ ଦର୍ଶକ ବନ୍ଧୁ, ତ ଦେଖିଲେ ତ ଚାଷୀ ଭାଇ ଆମକୁ କୁକୁଡ଼ା ଚାଷ ବାବଦରେ ଯଦି କହିଲେ। ଏବେ ଆସନ୍ତୁ ଆମେ ଗ୍ରାଉଣ୍ଡ ଯିବା। ସେ ଯେଉଁ କହିଲେ ଯେ କେତେ କୁକୁଡ଼ା ରଖିଛନ୍ତି ଆଉ ତାର କିପରି ତାର ଅଛନ୍ତି, ତାର କ'ଣ ଖାଦ୍ୟ ଖାଉଛନ୍ତି, ଆମେ ଗ୍ରାଉଣ୍ଡରେ ଯାଇକି ଆମେ ପରଖିବା। ଆସନ୍ତୁ। ଇଏ କେତେ କୁକୁଡ଼ା ଅଛନ୍ତି?
ବର୍ତ୍ତମାନ ଇଏ ଅଛନ୍ତି 2 ମାସର କୁକୁଡ଼ା ଅଛନ୍ତି। 300 ଅଭାବ ଅଛନ୍ତି କୁକୁଡ଼ା।
ଇଏ କ'ଣ ଦଉଛନ୍ତି?
ଏ ମକା ଖଦିଟା। ମକା ଖଦିଟା, ଦେଶୀ କୁକୁଡ଼ା, ଦେଶୀ ଖାଦ୍ୟ ଆମେ ଦଉଛୁ। ଦାନା ଫାନା ଦଉନୁ କି ବାହାର ଖାଦ୍ୟ କି ଦଉନୁ, ସବୁ ଘରୋଇ ଖାଦ୍ୟ ଦଉଛୁ।
ଯୋଉ ଗଛ ଭିତରେ କାହିଁ ସବୁ ଲଗେଇଛ? କାହିଁ ମାନେ ଗଛ ସବୁ ଅଛି, ପେଡା ଗଛ ଏଇଥିପାଇଁ ଲଗେଇଛ?
ଏ ଯୋଉ ଅଛି, ଯୋଉ ଭଣ୍ଡା ଗଛ ଅଛି, ପିଜୁଳି ଗଛ ଅଛି, ଏମାନଙ୍କର ହଉଛି ତାଙ୍କୁ ଲଗେଇ ଛାଇ କିଛି ମିଳିବ। କୁକୁଡ଼ାଙ୍କୁ ଛାଇ ସେ ରହିବେ। ଦୁଇ ତାଙ୍କର ଯୋଉ ମଳମୂତ୍ର ରହୁଛି, ଏମାନଙ୍କୁ ଗୋଟେ ଏ ଗଛର ଗୋଟେ ଭଲ ସାର ବି ଦଉଛି, ଭଲ ସାର ଦଉଛି। ତାର ବି ଏଟା ଆମେ ଚେକ୍ କରିକି ରଖିଛୁ।
ଗୋଟେ ଭଲ କଥା କହିଲେ। ସେ ଗଛ ଦେଖନ୍ତୁ, ମୁଁ ପ୍ରାୟ ସବୁଆଡେ ଯାଇଛି, ମୁଁ ଦେଖିନାହିଁ ପୁରା ଫାଙ୍କା ଜାଗା ରଖିଛନ୍ତି, କିନ୍ତୁ ଏ ଗଛ ଲଗେଇଛନ୍ତି, ତା ଭିତରେ ବି ସେ କୁକୁଡ଼ା ଅଛି ତ।
ପିଜୁଳି ଆମକୁ ଫଳ ଦବ, ସେଥିରେ ବି କିଛି ଇନକମ୍ ହବ, ଭଣ୍ଡାରୁ ବି କିଛି ଇନକମ୍ ହବ। ତା ଭିତରେ ବି କିଛି ଆମ ବେଶୀ ବି ଜାଗା ଦରକାର ନାହିଁ, ସେଇଥିରେ ବି କିଛି ଆମେ ଭଲ ଇନକମ୍ କରିପାରିବୁ। ଆଉ ୟାପରେ ସେ ଖାଇବେ ରନ୍ଧା ଖାଦ୍ୟ, ଭାତ, ଏସବୁ ଖାଦ୍ୟ ଖାଇବେ।
ଭାତ ବି ଦଉଛନ୍ତି?
ଆଜ୍ଞା, ରନ୍ଧା ଖାଦ୍ୟ ଦିଆ ତାଙ୍କୁ ଦିନରେ, ଖରାବେଳେ ରନ୍ଧା ଖାଦ୍ୟ ଦିଆଯାଉଛି।
ତ ଦେଖିଲେ ଟୋଟାଲ ଆପଣଙ୍କର ଦେଶୀ କୁକୁଡ଼ା ବାବଦରେ ସେ ଟିକେ କହିଲେ, ତାର ମ୍ୟାନେଜମେଣ୍ଟ, ତାକୁ କିପରି ପାଳନ କରିବେ ଆଉ କୋଉଠି ନେବେ। ତ ଗୋଟିଏ ଭିଡ଼ିଓରେ ସେ ଟୋଟାଲ ଆପଣଙ୍କର ଦେଶୀ କୁକୁଡ଼ା ବାବଦରେ ସେ ଟିକେ କହିଲେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଛନ୍ତି ଦେଶୀ କୁକୁଡ଼ା ବାବଦରେ ଅଧିକ ଜାଣିବା ପାଇଁ, ତାହେଲେ ଆପଣ ନେବା ପାଇଁ ଗୋଟେ ଦେଶୀ କୁକୁଡ଼ା ନେଇକି ଗୋଟେ ଚାଷ ଆରମ୍ଭ କରିବେ, ତ ସେ ବାବଦରେ ମୁଁ ଡେସ୍କ୍ରିପସନ ନମ୍ବର ଦେଇଦେବି, ଆପଣ ଆସି ତାଙ୍କ ସହିତ ଯୋଗାଯୋଗ କରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।